କୋଣାର୍କ ଉତ୍ସବର ଆଜି ହେଉଛି ତୃତୀୟ ଦିନ। ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକଙ୍କର ମନମୋହିଥିଲା କଥକ ଓ ଓଡିଶୀ ନୃତ୍ୟ, ଯାହାକୁ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ପ୍ରଶଂସା କରିଛନ୍ତି। ସେପଟେ କୋଣାର୍କ ଉତ୍ସବର ନୃତ୍ୟ ପରିବେଷଣ କରି କଳାକାରମାନେ ବି ବେଶ ଉତ୍ସାହିତ।
ମୁକ୍ତାକାଶ ରଙ୍ଗମଞ୍ଚରେ ଆକର୍ଷଣୀୟ କଥକ ନୃତ୍ୟ। କୋଣାର୍କ ଉତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ୟସ୍ମିନ ସିଂ ଓ ସାଥୀ କଳାକାର ପରିବେଷଣ କରିଛନ୍ତି ଦ ଡିଭାଇନ୍ କ୍ରିଷ୍ଣା। ପୌରାଣିକ କଥାବସ୍ତୁକୁ ନୃତ୍ୟ ମାଧ୍ୟମରେ ପରିସ୍ଫୁଟିତ କରିଛନ୍ତି କଳାକାର। ନୃତ୍ୟଶିଳ୍ପୀଙ୍କ ନିଖୁଣ ନୃତ୍ୟରେ ମନ୍ତ୍ରମୁଗ୍ଧ ହୋଇଛନ୍ତି ଦର୍ଶକ। କଥକ ନୃତ୍ୟ ପରେ ମଞ୍ଚରେ ପରିବେଷିତ ହୋଇଥିଲା ଓଡିଶୀ ନୃତ୍ୟ। କଲିକତାର ପ୍ରଖ୍ୟାତ ନୃତ୍ୟାଙ୍ଗନା ଶର୍ମିଳା ବିଶ୍ୱାସ ଓ ସାଥୀ ଶିବ ପାର୍ବତୀ ଶବ୍ଦରେ ତାଣ୍ଡବ ଓ ଲାସ୍ୟର ଯୁଗଳବନ୍ଦୀ ସୃଷ୍ଟି କରିଥିଲେ। ପରିଶେଷରେ କଲିକତାର ଓଡିଶୀ ଭିଜନ କଳାକାରମାନେ ପରିବେଷଣ କରିଥିଲେ ଆକର୍ଷଣୀୟ ଓଡିଶୀ ନୃତ୍ୟ।
कथक नृत्य की प्रस्तुति की। छत्तीसगढ़ रायपुर से हम लोग आए हैं और मेरे समूह में कुल 25 कलाकार देश के विभिन्न भागों से आकर उन्होंने इस कार्यक्रम में मेरा सहयोग दिया। नृत्य में, गायन में और सभी में हम सभी लोग आज यहाँ प्रस्तुति देके बहुत खुश हैं। आज की प्रस्तुति का थीम हमारा कृष्णा पे आधारित था, the divine Krishna उसका टाइटल था।
पहले एक सूर्य वंदना था, फिर भजे ब्रिजे का एक कृष्ण वंदना, फिर चक्रधर सिंह का एक ठुमरी। बहुत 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 बढ़िया एक्सपीरियंस है ये हमारे लाइफ में।
This stage is special for all dancers because there's Sun Temple just behind it, and we feel so privileged to be on this stage. And there's a connection with the ultimate and the supreme power. So this feels really great to be here.
ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମକୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ମହେନ୍ଦ୍ର କୁମାର ମଲ୍ଲିକ ଉଦ୍ଘାଟନ କରିଥିବା ବେଳେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ କଳାକାରମାନଙ୍କୁ ସମ୍ମାନିତ କରିଥିଲେ। କଳାକାରଙ୍କ ନିଖୁଣ ନୃତ୍ୟ ଦେଖି ଖୁସି ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
I loved it. I especially loved the first item with Shiva and Parvati. It was very beautiful, very intimate, very different from others, with a lot of a slow movement, very intense look. So it was very beautiful to see, indeed.
ବହୁତ ଭଲ ଲାଗିଲା ଆଉ ଏଠିକାର ସଜାସଜି ବହୁତ ପସନ୍ଦ ଆସିଛି ଆମକୁ। ଆଉ ଓଡ଼ିଶାରେ ଏମିତି ବି ହେବ ବୋଲି ଆମେ କେବେ ଆଶା କରିନଥିଲୁ, କିନ୍ତୁ ବହୁତ ବହୁତ ଏନ୍ଜୟ କରିଛୁ ଆମେମାନେ।
ମୁଁ ଅତ୍ୟନ୍ତ ଆନନ୍ଦିତ ଏ ଉତ୍ସବର ଜଣେ ଅତିଥି ହେଇକି ଆସିବାର। କଥକ ନୃତ୍ୟର ଗୋଟେ ଅଲଗା ସ୍ୱାଦ, ଓଡ଼ିଶୀ ନୃତ୍ୟର ଗୋଟେ ଅଲଗା ସ୍ୱାଦ ଏବଂ ନିଶ୍ଚିତ ଭାବରେ ମୁଁ କହିବି କଥକ ନୃତ୍ୟ, ଓଡ଼ିଶୀ ନୃତ୍ୟ କେହି କାହାକୁ କମ୍ ନୁହନ୍ତି। ସମସ୍ତେ ସମସ୍ତଙ୍କ ଇଏରେ ପାରଙ୍ଗମ।
ଗୋଟିଏ ପାର୍ଶ୍ୱରେ ତ୍ରୟୋଦଶ ଶତାବ୍ଦୀର କୋଣାର୍କ ମନ୍ଦିର ଓ ଅନ୍ୟ ପାର୍ଶ୍ୱରେ ଆଲୋକମାଳାର ସୁଦୃଶ୍ୟ ଚନ୍ଦ୍ରାତପ, ଆଉ ତା ମଧ୍ୟରେ ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ନୃତ୍ୟକୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂରାୟନଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶେଷ ହେଲା ବାଣିଜ୍ୟ ମହାକୁମ୍ଭ। ଲକ୍ଷ ଲକ୍ଷ ଜନସାଧାରଣଙ୍କ ଗହଳି ଚହଳିରେ ଲାଗିଲା ବିରାମ। ନଭେମ୍ବର 23ରୁ ଆରମ୍ଭ ହୋଇଥିବା ଐତିହାସିକ କଟକ ବାଲିଯାତ୍ରା ଉଦଯାପିତ ହୋଇଛି। ଅନ୍ତିମ ଦିନରେ ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରା ବୁଲିଛନ୍ତି। ଗତବର୍ଷ ଅପେକ୍ଷା ଭଲ ବେପାର ବି ହୋଇଥିବା କହିଛନ୍ତି ବ୍ୟବସାୟୀ।
ସରିଲା ଐତିହାସିକ କଟକ ବାଲିଯାତ୍ରା। ଅନ୍ତିମ ଦିନରେ ଅସମ୍ଭାଳ ଭିଡ଼, ଜନସମୁଦ୍ର ପାଲଟିଥିଲା ମହାନଦୀ ପଠା। ଉଭୟ ତଳ ଓ ଉପର ପଡ଼ିଆରେ ଛୁଟିଥିଲା ଦର୍ଶକଙ୍କ ସୁଅ। କିଏ ଖାଇବାରେ ବ୍ୟସ୍ତ ଥିଲା ତ କିଏ ଦୋଳି ଖେଳରେ, ଆଉ କିଏ ବାକି ରହିଯାଇଥିବା ଜିନିଷ କିଣାରେ। ଶେଷ ସନ୍ଧ୍ୟାରେ ବାଲିଯାତ୍ରାର ଖୁବ୍ ମଜା ନେଇଛନ୍ତି ଦର୍ଶକ। ଏବେ ଅପେକ୍ଷା ପୁଣି ଆର ବର୍ଷକୁ।
ମନ କେବେ ବୁଝିବନି, ମନ ସବୁବେଳେ ଚାହିଁବ ଆଉ ଟିକେ ବଢ଼ିବା ପାଇଁ, ଏନ୍ଜୟମେଣ୍ଟ କରିବା ପାଇଁ। ତ ଏଥର ଯେଉଁ 3 ଦିନ ବଢ଼ିଲା, ସେଥିପାଇଁ ବି ବହୁତ ଖୁସି ଲାଗୁଛି, କାହିଁକିନା ହକି ଖେଳ ପାଇଁ ଯେଉଁ 3 ଦିନ ସରକାର ବଢ଼େଇ ଦେଇଛନ୍ତି, ବହୁତ ଖୁସି ଲାଗିଲା। ଆହୁରି ବି ଲୋକଙ୍କର ଇଚ୍ଛା ଅଛି ରହିବା ପାଇଁ। ମୋର ବି ଇଚ୍ଛା ଅଛି ବାଲିଯାତ୍ରା ଆଉ 2 ଦିନ ରହୁ, ମୁଁ ଟିକେ ଆଉ ଟିକେ ଖୁସି ଲାଗନ୍ତା ଆଉ କିଛି ଦିନ ବୁଲିବା ପାଇଁ। ମନ ନିହାତି ଦୁଃଖ ହେଉଛି, ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ପୁଣି ବାଲିଯାତ୍ରା କେମିତି ଆସିବ।
ଏତେ ଭିଡ଼ରୁ ପିଲା ଛୁଆ ଖାଲି ଘରକୁ ଗଲା ମାନେ ବାବା ପୁଣି ଚାଲ ବାଲିଯାତ୍ରା। 2 ଦିନ ନେଇକି ଆସିଥିଲି, ଆଜି ପୁଣି ଶଳାକୁ ନେଇକି ଆସିଛି ସାଙ୍ଗରେ। ପୁଣି ସତେ ଆଇଲା ବେଳେ ବାବା ପୁଣି ଯିବି ବାଲିଯାତ୍ରା। ବାଲିଯାତ୍ରା ଜମା ଭୁଲିବାକୁ ଚାହୁଁନାହାନ୍ତି ସେମାନେ।
ଚଳିତ ବର୍ଷ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ହୋଇଛି ଭଲ ବ୍ୟବସାୟ। ଓର୍ମାସର ବ୍ୟବସାୟ 13 କୋଟି ଟଙ୍କା ଟପିଥିବା କହିଛନ୍ତି ଆୟୋଜକ। ସେହିପରି ବାଲିଯାତ୍ରାରେ ଚଳିତ ବର୍ଷ ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଦେଖଣାହାରୀ।
ଗେମ୍ ଦେଖିଲୁ ଆଉ ଷ୍ଟଲ୍ ସବୁ ଦେଖିଲୁ, ଆଇସ୍କ୍ରିମ୍ ଖାଇଲୁ, ଦହିବରା ଖାଇଲୁ, ଗୁପଚୁପ୍ ଖାଇଲୁ, ପୁରା ମନ ଦୁଃଖ। ଆଉ ଯଦି 2-4 ଦିନ ଥାନ୍ତା ଭଲ ହେଇଥାନ୍ତା।
ଗତ ବର୍ଷ ଥିଲା 13 କୋଟି କିଛି ଥିଲା, ଏ ବର୍ଷ ଆମର ନବମ ଦିନରେ ଆମେ ଅଲରେଡ଼ି 13 କୋଟି କ୍ରସ୍ କରିସାରିଛୁ। ସୋ ଆମେ ଆଶା କରୁଛୁ ଡେଫିନେଟଲି 15-16 କୋଟି ଟଙ୍କା ଟଚ୍ କରିବ। ତା ଲୋକଙ୍କର ଚାହିଦା ମଧ୍ୟ ଅଛି, ଇଏ ପ୍ରଡ଼କ୍ଟ କେବେ ଆସିବ, କ'ଣ କରିବ।
ଅନ୍ତିମ ଦିବସରେ ବୈଷ୍ଣବପାଣି ମଞ୍ଚରେ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ବାଲିଯାତ୍ରା ସହ ଶେଷ ହୋଇଛି ତିନିଦିନିଆ ସିଟି ଫେଷ୍ଟିଭାଲ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପହଞ୍ଚି ଆମର ଓଡ଼ିଶାର ଖବରକୁ ଏଠି ରଖିବା। ନମସ୍କାର।